ଦୋଳି ଖେଳୁ ଖେଳୁ ପଡ଼ିଯାଇ କୁନି ଝିଅଙ୍କ ମୁଣ୍ଡରେ ଲାଗିଥିଲା ଆଘାତ। ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲେ ପରିବାର ଲୋକେ। 2 ଘଣ୍ଟା ଅପେକ୍ଷା କଲେ, ବାରମ୍ବାର ଡାକ୍ତରଙ୍କୁ ଆସିବା ପାଇଁ ଖବର ଦେଲେ। ସମୟ ବିତିଗଲା ସିନା, ହେଲେ ଡାକ୍ତରଙ୍କର ନଥିଲା ଦେଖା। ପ୍ରାଥମିକ ଚିକିତ୍ସା ପରେ ବିଳମ୍ବରେ ଆସିଥିଲେ ଡାକ୍ତର। କୁନି ଝିଅଙ୍କୁ ଦେଖିଲେ, କିଛି ଚିକିତ୍ସା ବି କଲେ। ଘରୋଇ ମେଡିକାଲ ଯିବାକୁ ସମୟ ହୋଇଯାଇଥିବାରୁ କହିଲେ ଝିଅ ଠିକ୍ ହେଇଯିବ। କିନ୍ତୁ ପରେ ଦେଖିଲା ବେଳକୁ କୁନି ଝିଅଙ୍କର ମୃତ୍ୟୁ ହୋଇଯାଇଛି। ଡାକ୍ତରଙ୍କ ଅବହେଳା ଯୋଗୁଁ କୁନି ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ମେଡିକାଲରେ ଲାଗି ରହିଛି ଉତ୍ତେଜନା। ଏମିତି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଭୋ ଭୋ କାନ୍ଦ ବୋବାଳିରେ ଫାଟି ପଡ଼ିଛି ହସ୍ପିଟାଲ। ଝିଅର ମୃତ୍ୟୁ ପାଇଁ କେବଳ ଡାକ୍ତରଙ୍କୁ ହିଁ ଦାୟୀ କରିଛନ୍ତି ପରିବାର ଲୋକେ।
ଇଞ୍ଜେକ୍ସନ୍ ଦେଲେ। ତାପରେ ନେଇକି ଡିଣ୍ଡା ସାର୍କୁ ଫୋନ୍ କରି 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 ସେମାନେ ଉଠିଲେନି। ଭଏସ୍ ମେସେଜ୍ ମିଶା ପଠେଇଲେ, ସାର୍ ଏମର୍ଜେନ୍ସି ପେସେଣ୍ଟ, ଜଲ୍ଦି ଆସନ୍ତୁ। ସେତିକିରେ ମିଶା ଆସିଲେନି। 7:45ରେ ଆସିକି ସାର୍ ଦେଖିକି, କ'ଣ ହେଲା? ନାଇଁ, ପେସେଣ୍ଟର ନେଇକି ଏମିତି। ହଉ ଦେଖିବା। ସେ ପ୍ରେସକ୍ରିପସନ୍ ଦେଖିଲେ, ତାପରେ ଗୋଟେ ଇଞ୍ଜେକ୍ସନ୍ ଦେଲେ। ତାପରେ କହିଲେ ନାଇଁ, ଗୋଟେ 15 ମିନିଟ୍ରେ ଠିକ୍ ହେଇଯିବ। ତାପରେ ମୁଁ ପଚାରିଲି, ସାର୍, ପେସେଣ୍ଟର କ'ଣ ବୋଲେ ଇଏ? କହିଲେ ସେମିତି କିଛି ନାହିଁ, ଟିକେ ସିରିୟସ୍ ଅଛି, ଭଲ ହେଇଯିବ। ମୁଁ କହିଲି, ସାର୍, ହେଲେ ବସନ୍ତୁ। ବସିଲା ପରେ ଯଦି ସିରିୟସ୍ ଅଛି ଆପଣ ତ ଦେଖିପାରିବେ। ନାଇଁ, ମୋର ନେଇକି ଇଏରେ ଟାଇମ୍ ହେଇଯିବ, ପ୍ରାଇଭେଟ୍ କ୍ଲିନିକ୍ରେ ଟାଇମ୍ ହେଇଯିବ। ମୁଁ କହିଲି, ସାର୍, ସେଇଠି ପ୍ରାଇଭେଟ୍ ଯିବାଟା, ଏଇଠି ବସନ୍ତୁ, ବସିଲା ପରେ ନେଇକି ଇଏ କରିବୁ। ସାର୍ ସେଇଟା ଶୁଣିଲେ ନାହିଁ। ଏମାନେ ଏମିତି କରୁଛନ୍ତି। ଆମେ ଲୋକାଲ୍ ହେଇକିରି ଯଦି ଇଏ କରୁଛନ୍ତି, ବାହାର ପେସେଣ୍ଟ ଆଇଲେ କ'ଣ କରୁନଥିବେ ଏମାନେ? ଡକ୍ଟର ନେଗ୍ଲେନ୍ସିରେ ଏଇଟା ହେଇଛି। ଡକ୍ଟର ଯେହେତୁ 2.5 ଘଣ୍ଟା ପରେ ଆସିଲେ, ଯଦି ହୁଏତ ନେଇକି 10-15 ମିନିଟ୍ କି ଅଧଘଣ୍ଟା ପରେ ଆସିଥିଲେ ବି ସାର୍, ମୋର ଝିଅ ବଞ୍ଚି ଯାଇଥାନ୍ତା। ମୋର ଝିଅ ଯେହେତୁ ନେଇକି ନାହିଁ, ଏବେ ଡକ୍ଟର ନେଇକି ଟ୍ରାନ୍ସଫର୍ ହଉ, ନହେଲେ ନାହିଁ କି ଏଇଠି କ'ଣ ଗୋଟେ ସମାଧାନ କରୁ। ଏଇଟା ହେଉଛି ପ୍ରଶାସନର ଦାୟୀ। ସେ ଏବେ ପୋଲିସ ବାଲା ଆସିକି ଜଗିଛନ୍ତି କ'ଣ ପାଇଁ? ନାଇଁ, ଡକ୍ଟରକୁ ପ୍ରୋଟେକ୍ସନ୍। ଡକ୍ଟର କ'ଣ ପ୍ରୋଟେକ୍ସନ୍? ତାଙ୍କୁ କିଏ ଛୁଇଁଲେ ସବୁ ନାଇଁ ନର୍ସ, ଡକ୍ଟର ସବୁ ପଳେଇ ଆଉଛି। ଏବେ ଯେଉଁ ଜୀବନ ଗଲା ଗୋଟେ ଝିଅର, କ'ଣ ନର୍ସ ଇଏ ସମସ୍ତେ ଦେଇଦେବେ କି ଆସିକି?
2 ଘଣ୍ଟା ହେଲା ମେଡ଼ିକାଲରେ କ୍ୟାଜୁଆଲିଟିରେ ଭର୍ତ୍ତି ହେଇଥିଲେ ସେମାନେ। ତାଙ୍କ ପ୍ୟାରେଣ୍ଟସ୍, ରିଲେଟିଭ୍ ବାରମ୍ବାର ଡକ୍ଟରଙ୍କୁ କଣ୍ଟାକ୍ଟ କଲେ, ଡକ୍ଟର ରିସିଭ୍ କରୁନାହାନ୍ତି କଲ୍। ଯେହେତୁ ଆଜି ରଜ, ତା ସାଙ୍ଗରେ ସଣ୍ଡେ ବୋଧେ ରଜ ପାଳୁଥିଲେ, କିଏ ବି ତାଙ୍କୁ ଦେଖାଦେଲେ ନାହିଁ କିମ୍ବା ତାଙ୍କର ଅଲ୍ଟରନେଟିଭ୍ କୌଣସି ଡକ୍ଟରକୁ ବି ପଠେଇଲେ ନାହିଁ, ଯାହାଫଳରେ କି ସେ ଝିଅ, ଛୋଟ ଝିଅ ଆଜି ଡେଥ୍ ହେଲା। ଆଜି ଫାର୍ଷ୍ଟ ଟାଇମ୍ ନାହିଁ, ବାରମ୍ବାର ହେଇଛି ନେଗ୍ଲିଜେନ୍ସ, ଓନ୍ଲି ମେଡ଼ିକାଲ ନେଗ୍ଲିଜେନ୍ସ ପାଇଁ ଆଜି ଛୋଟ ଝିଅ। ଆପଣ ଦେଖାନ୍ତୁ, ଛୋଟ ଝିଅକୁ ଦେଖାନ୍ତୁ। ଯଦି ଇଣ୍ଟରନାଲ ବ୍ଲିଡ଼ିଂ ହେଇଥାନ୍ତା, ଯଦି କିଛି ବଡ଼ ମାଡ଼ ବାଜିଥାନ୍ତା, ଏକ୍ସପାୟାର ହେଇଯାଇଥିଲେ, ଆମେ ବି ଭାବିଥାନ୍ତୁ ଯେ ଆମର ନେଗ୍ଲିଜେନ୍ସ ବୋଧେ ଝିଅକୁ ବଡ଼ ମାଡ଼ ବାଜିକି ଆମେ ଆଣିବା ଟାଇମ୍ରେ ଲେଟ୍ କଲୁ, ମରିଗଲା ବୋଲି ଭାବିଥାନ୍ତୁ। ଛୋଟ ସ୍କ୍ରାଚ୍ ହେଇଛି ମୁଣ୍ଡରେ, ଛୋଟ ମାଡ଼ ବାଜିଛି।
ତେବେ ରବିବାର ରାତିରେ ମାଲକାନଗିରି ଜିଲ୍ଲା ସଦର ମହକୁମାର ଲଳିତ ପାତ୍ରଙ୍କ ଝିଅ ଆରାଧ୍ୟା ଘର ନିକଟରେ ଖେଳୁଥିବା ସମୟରେ ମୁଣ୍ଡରେ ଆଘାତ ହୋଇଥିଲା। ତେବେ ତୁରନ୍ତ ପରିବାର ଲୋକେ ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଙ୍କ ବିଳମ୍ବ ଯୋଗୁଁ ଝିଅଟିର ମୃତ୍ୟୁ ହୋଇଥିବା କହି ଉତ୍ତ୍ୟକ୍ତ ଲୋକେ ଚିକିତ୍ସାଳୟରେ ଝିଅଟିର ମର ଶରୀର ରଖି ଆନ୍ଦୋଳନ କରିଛନ୍ତି। ଦୋଷୀ ଡାକ୍ତରଙ୍କୁ ଗିରଫ କରିବାକୁ ଦାବି ବି କରିଛନ୍ତି।
କଲେକ୍ଟର ସହାୟତାରେ ଲୋକଙ୍କୁ ଆମେ ବୁଝେଇଲୁ। ଇନକ୍ୱାରି ମଧ୍ୟ କରାହେବ କାଲିଠୁ। ଆଜି ତା'ର ସବୁ ଷ୍ଟେଟମେଣ୍ଟ ନେଲୁ ଡାକ୍ତରଙ୍କର, ଆଉ କାଲି ମଧ୍ୟ ଷ୍ଟେଟମେଣ୍ଟ ନେବୁ ଅନ୍ୟମାନେ ଯେଉଁମାନେ ଥିଲେ। ଆମେ ଏଇଟା ଯେହେତୁ କଲେକ୍ଟରଙ୍କର ଅବଗତରେ କରାହେଇଛି, ଆମେ ସମସ୍ତ ରିପୋର୍ଟ ସତ୍ୟତା, ସମ୍ପୂର୍ଣ୍ଣ ସତ୍ୟତାକୁ ପ୍ରତିପାଦନ କରିବୁ, କଲେକ୍ଟରଙ୍କୁ ଜଣେଇବୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠେଇବୁ। ଯାହା ଯିଏ ଦୋଷୀ ଥିବ, ସେଇଥିପାଇଁ ସେ ନିଶ୍ଚିତ ଦଣ୍ଡ ପାଇବ।
କିଏ କିଏ ଥିଲେ?
ଡିସ୍କସନରେ ବର୍ତ୍ତମାନ ଆମର ଦୁର୍ଯ୍ୟୋଧନ ଭୋଇ ସାର୍, ସବ୍ କଲେକ୍ଟର, ଆଉ ମୁଁ ଥିଲି, ଆଉ ଆମର ପୋଲିସ ମଧ୍ୟ, IIC, ସବ SDPO ସମସ୍ତେ ଥିଲେ ସବୁ।
ସେପଟେ ମାଲକାନଗିରି ପୋଲିସ ହସ୍ପିଟାଲରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, ସ୍ଥିତି ନିୟନ୍ତ୍ରଣକୁ ଆସିନଥିବା ଜଣାପଡ଼ିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।